ଦେଶରେ ନବୀନ ଏଥିପାଇଁ ନମ୍ବର ୱାନ୍। କେନ୍ଦୁପତ୍ର ତୋଳାଳିଙ୍କୁ ଡବଲ ବୋନସ୍ ଘୋଷଣା। ନବୀନଙ୍କ ନିଷ୍ପତ୍ତିରେ ବିରୋଧୀ ଘାଇଲା। କାଠଗଡ଼ାରେ ଏବେ ମୋଦିଙ୍କ ସରକାର। ନବୀନ କାହିଁକି ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ? ନବୀନଙ୍କୁ ଛାଡ଼ି ଓଡ଼ିଶାବାସୀ କାହିଁକି ବିକଳ୍ପ ମୁହଁ ବାଛୁନାହାନ୍ତି? ନବୀନ କାହିଁକି ସମସ୍ତଙ୍କ ପ୍ରଥମ ପସନ୍ଦ? ବିରୋଧୀ ହୁଅନ୍ତୁ କି ଜନତା, ଯେବେ ଯେବେ ଏମିତି ପ୍ରଶ୍ନ କରି ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରନ୍ତି, ସେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜବାବ ମୁହଁରେ ଦିଅନ୍ତି ନାହିଁ, ବରଂ କାମରେ କରି ବିରୋଧୀଙ୍କୁ ଚୁପ୍ କରିଦିଅନ୍ତି। ଖାଲି ସେତିକି ନୁହେଁ, ସେହି କାମ ଜରିଆରେ ହିଁ ବିରୋଧୀଙ୍କୁ ନବୀନ ଅକଳରେ ପକାଇ ଦିଅନ୍ତି, ଯେମିତି ଏବେ ଏବେ ହୋଇଛି। କେନ୍ଦୁପତ୍ର ତୋଳାଳିଙ୍କ ବହୁ ଦିନର ଅନେକ ଦାବିକୁ ନବୀନ ଗୋଟିଏ ହଁରେ ପୂରଣ କରିଦେଇଛନ୍ତି। ଆଉ ତାଙ୍କର ଏହି ମାଷ୍ଟର ଷ୍ଟ୍ରୋକ୍ କେନ୍ଦ୍ରର ମୋଦି ସରକାରଙ୍କୁ ଆଣି କେନ୍ଦୁପତ୍ର ତୋଳାଳିଙ୍କ କାଠଗଡ଼ାରେ ଛିଡ଼ା କରିଦେଇଛି। ତାହା କେମିତି ପରେ କହିବୁ, କିନ୍ତୁ ପ୍ରଥମେ ଜାଣିବା ନବୀନ କ'ଣ କରିଛନ୍ତି। କେନ୍ଦୁପତ୍ର ତୋଳାଳି, ବନ୍ଧାଳି, କର୍ମଚାରୀଙ୍କ ପାଇଁ ନବୀନ କରିଛନ୍ତି ବଡ଼ ଘୋଷଣା। କେନ୍ଦୁପତ୍ରର ଦରବୃଦ୍ଧି କରିବା ସହ ନବୀନ ସରକାର ବୋନସକୁ ସିଧା ଡବଲ କରିଛନ୍ତି। ଏସବୁକୁ ମିଶାଇ ସରକାର ପ୍ରାୟ ୨୦୦ କୋଟିର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ପୂର୍ବରୁ ଥିବା ୨୫% ବୋନସକୁ ୫୦% କରିଦିଆଯାଇଛି। ଫଳରେ ରାଜ୍ୟର ୮ ଲକ୍ଷ ୫୦ ହଜାର ତୋଳାଳି ଉପକୃତ ହେବେ। ଆଉ ନବୀନ ଏ ବାବଦକୁ ୯୮ କୋଟି ଟଙ୍କା ମଞ୍ଜୁର ମଧ୍ୟ କରିଦେଇଛନ୍ତି। ସେମିତି କେନ୍ଦୁପତ୍ର ବନ୍ଧାଳି ଓ ଋତୁକାଳୀନ ଶ୍ରମିକଙ୍କ ପ୍ରୋତ୍ସାହନ ରାଶିକୁ ମଧ୍ୟ ସରକାର ଦୁଇଗୁଣା କରିଛନ୍ତି। ପ୍ରୋତ୍ସାହନ ରାଶି ୫ରୁ ୧୦ ପ୍ରତିଶତକୁ ବୃଦ୍ଧି କରାଯିବା ସହ ଏ ବାବଦକୁ ୧୧ କୋଟିର ମଞ୍ଜୁରୀ ଦେଇଛନ୍ତି ନବୀନ। ସମ୍ବଲପୁର ଚାରମାଳରେ ଆୟୋଜିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସଭାରେ ଭର୍ଚୁଆଲ ମାଧ୍ୟମରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ଐତିହାସିକ ବୋଲି କହିଛନ୍ତି ପାଣ୍ଡିଆନ।
ସେଇଥିରୁ ଯୋଉ ବି ଲାଭ ପାଇଥିଲେ, ସେ ଲାଭକୁ ରାଜ୍ୟ ସରକାର ତାଙ୍କର ନିଜର ରାଜସ୍ୱ ବୋଲି ଭାବିକି କାମରେ ଲାଗିଥିଲେ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, କିଏ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି, ସେ ଗୋଟେ ଐତିହାସିକ ପଦକ୍ଷେପ ନେଲେ। ଯଦି ଆମର କେନ୍ଦୁପତ୍ର ତୋଳାଳି, ବଙ୍ଗାଳୀ, ଋତୁରେ କାମ କରୁଥିବା ଶ୍ରମିକ ସମସ୍ତ
ଅନ୍ୟପଟେ ରାଜ୍ୟ ସରକାରଙ୍କ ଏତେ ବଡ଼ ପଦକ୍ଷେପକୁ ବିରୋଧୀ ନିର୍ବାଚନୀ ଥୋପର ନାଁ ଦେଉଛନ୍ତି। ହେଲେ ନବୀନ ଯେବେ ପଲିଟିକ୍ସ କରନ୍ତି, କେବଳ ଜନତା ଫାଇଦା ପାଆନ୍ତି ତାହା ନୁହେଁ, ବିରୋଧୀଙ୍କୁ ବି ସେ ଆଣ୍ଠେଇ ଦିଅନ୍ତି। ନବୀନ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଖାଲି ସେତିକି ଘୋଷଣା କରିନାହାନ୍ତି, ଋତୁକାଳୀନ କର୍ମଚାରୀଙ୍କ ଦରମା ବୃଦ୍ଧି ଦାବିକୁ ବି ପୂରଣ କରିଛନ୍ତି। ହେଡ୍ ଚେକରଙ୍କ ମାସିକ ଦରମା ୨୨,୬୩୧ରୁ ୨୪,୪୨୦ ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିସହ ତଳିଆ କର୍ମଚାରୀଙ୍କ ଦରମାଠାରୁ ଭତ୍ତା ସବୁଥିରେ ବଡ଼ ରକମର ବୃଦ୍ଧି କରିଛନ୍ତି। ଏହାଛଡ଼ା ସବୁଠାରୁ ବଡ଼ ଦାବି ଥିଲା କେନ୍ଦୁପତ୍ର ବିଡ଼ା ଦର ବଢ଼ିଯିବା। କେନ୍ଦୁବଣର ସେ କାନ୍ଦକୁ ବି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ପତ୍ର ବିଡ଼ା ୧ ଟଙ୍କା ୬୦ ପଇସାକୁ ବଢ଼ାଇବା ସହ ନବୀନ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ଦୁଇ ଝିଅ ବାହାଘର ପାଇଁ ୨୫,୦୦୦ ଟଙ୍କା ଲେଖାଏଁ ସହାୟତା ବି ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏ ଘୋଷଣା ପରେ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ ସଂଘ ସରକାରଙ୍କ ଘୋଷଣାକୁ ସ୍ୱାଗତ କରିଛନ୍ତି। ଏଥିସହ ଆଗକୁ ଜିଏସ୍ଟି ଉଚ୍ଛେଦ ପାଇଁ ଦାବି କରାଯିବ ବୋଲି ସଂଘ କହିଛି। ତେବେ ନବୀନଙ୍କ ଗୋଟିଏ ଷ୍ଟ୍ରୋକ୍ରେ କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଚାପକୁ ଆସିଯାଇଛି। ରାଜ୍ୟରେ କେନ୍ଦୁପତ୍ର ତୋଳାଳିଙ୍କ ସହ ସରକାର ଅନ୍ୟାୟ କରୁଥିବା କହି ବର୍ଷୁଥିବା ବିଜେପି ଏବେ ନିଜେ କାଠଗଡ଼ାକୁ ଚାଲି ଆସିଛି। କାରଣ କେନ୍ଦ୍ର ସରକାର କେନ୍ଦୁପତ୍ର ଉପରେ ଜିଏସ୍ଟି ନେଉଛନ୍ତି, ଅର୍ଥାତ୍ ବଲ୍ ଏବେ କେନ୍ଦ୍ର କୋର୍ଟରେ। ଯଦି କେନ୍ଦୁପତ୍ର ଉପରୁ ଜିଏସ୍ଟି ନ ହଟେ, ତେବେ କେନ୍ଦୁପତ୍ର ତୋଳାଳି ବିଜେପି ସହ କ'ଣ କରିବେ ଆଉ କହିବାକୁ କି ବୁଝେଇବାକୁ ପଡ଼ିବନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।